ମୋହନ୍ ମାଝୀ ଆମକୁ ମିଛ କହିକି ଭୋଟ ନେଲା। ମୋହନ୍ ମାଝୀ ଆମକୁ ଠକି ଦେଇଛି। ମୋହନ୍ ମାଝୀ ଆମକୁ ମିଛ କହିକି ଭୋଟ ନେଇଯାଇଛି। ସମସ୍ତ କାର୍ଯ୍ୟ ମୋହନ୍ ମାଝୀଙ୍କ ଦ୍ୱାରା ହିଁ କରାଯାଇଥିଲା ଏବଂ ମୋହନ୍ ମାଝୀ ଆମମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ଭଙ୍ଗ କରିଛି ଏବଂ ମୋହନ୍ ମାଝୀ ଆମମାନଙ୍କୁ ମିଛ କହିକି ଭୋଟ ନେଇଗଲା। ସମସ୍ତ ଭୋଟ ଯେତିକ ତାଙ୍କ ସପକ୍ଷରେ ନେଇଗଲା। କେତେ ଅଳ୍ପ ଦିନ ଥିଲା କ'ଣ ଆମର ଭୋଟ, ସେଇ ସମୟରେ ଏମିତି ଆମମାନଙ୍କୁ ଲୁଟି ନେଲା ଯେ କହିବାର କଥା ନାହିଁ। ମିଛ କହିକି ଆମମାନଙ୍କ ପାଖରୁ ଆମମାନଙ୍କର ଖଣ୍ଡ ଖଣ୍ଡ ଭୋଟ ଛଣ୍ଡେଇ ନେଲା ମୋହନ୍ ମାଝୀ। ଆମମାନଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ବା ଯେଉଁ ସବୁ କାର୍ଯ୍ୟ କରିବା ପାଇଁ କହିଥିଲା, ତାହା ସବୁ ଭଙ୍ଗ କଲା ମୋହନ୍ ମାଝୀ ଏବଂ ଏହି ସବୁ କାର୍ଯ୍ୟ ଆମମାନଙ୍କର ଯାହା ସବୁ କୁହାଯାଇଥିଲା, ତାହା କରିଲା ନାହିଁ ମୋହନ୍ ମାଝୀ ଏବଂ ମୋହନ୍ ମାଝୀ ଆମକୁ ଠକିଛି ଏବଂ ମୋହନ୍ ମାଝୀ ଆମକୁ ମିଛ କହିକି ଭୋଟ ନେଲା। ସମସ୍ତ ଭୋଟ ଆମମାନଙ୍କର ମିଛ କହିକି ନେଇଯାଇଛି ମୋହନ୍ ଚରଣ ମାଝୀ। ଯାହା ସବୁ କହିବା ପାଇଁ ଲାଗି ଚାଲିଛନ୍ତି ଆମର ଏଇସବୁ ଅଙ୍ଗନବାଡ଼ି କର୍ମୀମାନେ ଏବଂ ଆଶା କର୍ମୀମାନେ କହିବା ପାଇଁ ଲାଗି ଚାଲିଛନ୍ତି। ତାହା ସହ ବିଭିନ୍ନ ପ୍ରକାରର ଲୋକ ମଧ୍ୟ କହିବା ପାଇଁ ଲାଗି ଚାଲିଛନ୍ତି, ଠକ ସରକାର ଏବଂ ଠକ ସରକାର ଆସିକି ଠକୁଛି ଏବଂ ଲୁଟୁଛି ଏବଂ ଲୋକମାନଙ୍କ ପାଇଁ କିଛି ବି କରୁନି, ଏମିତି କହିବା ପାଇଁ ଲାଗିଛନ୍ତି। ଚାଲନ୍ତୁ, ଏହା କେତେ ଦୂର ସତ, କେତେ ଦୂର କ'ଣ ରହିଛି ଏହା ବା କେତେ ଦୂର କ'ଣ, ଆମେମାନେ ଆଜି ଜାଣିବା। ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଡିଟେଲ୍ସ ଜାଣିବା, କ'ଣ ପାଇଁ କହିବା ପାଇଁ ଲାଗୁଛନ୍ତି ମୋହନ୍ ମାଝୀ ଆମକୁ ମିଛ କହିକି ଭୋଟ ନେଲା। ତା ସହ ଲୋକମାନେ ବି କହିବା ପାଇଁ ଲାଗିଲେଣି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସହ ଲୋକମାନେ ମଧ୍ୟ କହିବା ପାଇଁ ଲାଗିଲେଣି। ତାହାକୁ ନେଇକି ଏଇ ଟପିକ୍ଟି ରହିବ ଏବଂ ଏ ଭିଡ଼ିଓଟି ରହିବ, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଶ ବିଦେଶର ସମସ୍ତ ଖବର ଏବଂ ଅଙ୍ଗନବାଡ଼ି, ଆଶାକର୍ମୀ, ସିଆର୍ପି କର୍ମୀମାନଙ୍କର ସମସ୍ତ ନ୍ୟୁଜ୍ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଚ୍ୟାନେଲରେ ଭିଡ଼ିଓ ଆସିକି ପହଞ୍ଚିବ ଏବଂ ଆପଣମାନେ ଅପଡ଼େଟ୍ ପାଇବା ପାଇଁ ଲାଗିବେ ଏବଂ ସବୁଦିନ ଆପଣମାନେ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ସମୟକୁ ଅତିକ୍ରାନ୍ତ ନ କରିକି ଆପଣମାନଙ୍କ ପାଇଁ ଆଜି ଭିଡ଼ିଓଟି ଯେଉଁ ଆସିକି ପହଞ୍ଚିଛି, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେବା ପାଇଁ ଏ ଭିଡ଼ିଓରେ ଆପଣମାନଙ୍କ ପାଖରେ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଚ୍ୟାନେଲ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ମୋହନ୍ ମାଝୀ ଆମମାନଙ୍କୁ ଠକି ଦେଇଛି। ମୋହନ୍ ମାଝୀ ଆମମାନଙ୍କୁ ମିଛ କହିକି ଭୋଟ ନେଇଯାଇଛି। ମୋହନ୍ ମାଝୀ ଆମମାନଙ୍କ ପାଇଁ କିଛି କଲା ନାହିଁ। ମୋହନ୍ ମାଝୀ ଆପଣ ଆମମାନଙ୍କୁ ପ୍ରତିଶ୍ରୁତି ଦେଇକି ଠକି ନେଲା, ଏମିତି କହିବା ପାଇଁ ଲାଗିଲେଣି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ। କ'ଣ କହିବା ପାଇଁ ଲାଗିଲେଣି? ମୋହନ୍ ଚରଣ ମାଝୀ ଆମମାନଙ୍କୁ ଠକିଦେଲେ ଏବଂ ମୋହନ୍ ଚରଣ ମାଝୀ ଯେତେବେଳେ ଆସିକି ଇଲେକ୍ସନ୍ ପହଞ୍ଚିଲା, ଆମମାନଙ୍କ ପାଖରୁ ଭୋଟ ଛଡ଼େଇ ନେଲେ ମିଛ ପ୍ରତିଶ୍ରୁତି ଦେଇକି। ମିଛ ପ୍ରତିଶ୍ରୁତି ଯେତେକ ଥିଲା, ଆମମାନଙ୍କୁ ସବୁ ଉଜାଡ଼ି ଦେଲେ ଏବଂ ମିଛ ପ୍ରତିଶ୍ରୁତି ଆମମାନଙ୍କ ପାଖରେ ସବୁ ଆଣିକି ପହଞ୍ଚାଇ ଦେଲେ ଏବଂ ମିଛ ପ୍ରତିଶ୍ରୁତି ଯୋଗୁଁ ଆମେମାନେ ଭୋଟ ଦେଇଦେଲୁ ଏବଂ ମୋହନ୍ ଚରଣ ମାଝୀ ତାଙ୍କର କ'ଣ ଜିତିଗଲେ ଏବଂ ସରକାର ଗଢ଼ିଲେ। କିନ୍ତୁ ଆମମାନଙ୍କର ଦେଇଥିବା ପ୍ରତିଶ୍ରୁତିକୁ ଆମମାନଙ୍କ ପାଖରେ ଆଣିକି ପହଞ୍ଚେଇଲେ ନାହିଁ କି ଆମମାନଙ୍କର ପ୍ରତିଶ୍ରୁତିକୁ କ୍ଲିୟରାନ୍ସ କଲେ ନାହିଁ ବା ଆମମାନଙ୍କର ପ୍ରତିଶ୍ରୁତିକୁ କ'ଣ ଭଙ୍ଗ କରିଦେଲେ ଏବଂ ଆମ ପ୍ରତିଶ୍ରୁତିକୁ ସବୁ ଭାଙ୍ଗି ଦେଇଛନ୍ତି ଏବଂ ଆଉ ଆମ ପ୍ରତିଶ୍ରୁତିକୁ କରୁନାହାନ୍ତି। କ'ଣ ତାଙ୍କମାନଙ୍କର ପ୍ରତିଶ୍ରୁତି ଥିଲା, ଚାଲନ୍ତୁ ଆପଣଙ୍କୁ ମୁଁ ଛୋଟ ମାଧ୍ୟମରେ କହିଦେବା ପାଇଁ ଚାହୁଁଛି। ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରତିଶ୍ରୁତି ଥିଲା କି ତାଙ୍କମାନଙ୍କର ଦରମାକୁ ବୃଦ୍ଧି କରାଯାଉ, ତାଙ୍କମାନଙ୍କୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ପ୍ରଦାନ କରାଯାଉ, ତାଙ୍କମାନଙ୍କୁ କ'ଣ ବଢ଼ା ଦରମା ସହିତ ବୋନସ୍ ଟଙ୍କା ମଧ୍ୟ ପ୍ରଦାନ କରାଯାଉ। ତାହା ସହ ସେମାନେ ଯଦି ମୃତ୍ୟୁବରଣ କରୁଛନ୍ତି, ତାହେଲେ ତାଙ୍କମାନଙ୍କୁ ଯେମିତି ମିଳେ ପେନସନ୍, ତାପରେ ପେନସନ୍ ନୁହେଁ, ଯେମିତି ସେମାନେ ରିଟାୟାର୍ଡ଼ କରୁଛନ୍ତି, ସରି, ରିଟାୟାର୍ଡ଼ କରୁଛନ୍ତି, ସେତେବେଳେ ତାଙ୍କମାନଙ୍କୁ ପେନସନ୍ ମଧ୍ୟ ପ୍ରଦାନ କରାଯାଉ। ତାହା ସହ ସେ ଯେତେବେଳେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି, କିଛି ଟଙ୍କା ମଧ୍ୟ ତାକୁ ପ୍ରଦାନ କରାଯାଉ ସରକାରଙ୍କ ଦ୍ୱାରା। ଏହା ସବୁ ଏହି ଟାଇପ୍ର ପ୍ରତିଶ୍ରୁତି ଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କର। ତାହା ସହ ଆଶା କର୍ମୀମାନଙ୍କର କ'ଣ ପ୍ରତିଶ୍ରୁତି ଥିଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ ସର୍ଟ ମାଧ୍ୟମରେ କହିଦେଉଛି। ତାଙ୍କମାନଙ୍କର ମଧ୍ୟ, ଆଶା କର୍ମୀମାନଙ୍କର ଗୋଟେ ବଡ଼ ପ୍ରତିଶ୍ରୁତି ଥିଲା କି ତାଙ୍କମାନଙ୍କର ଦରମାକୁ ସର୍ବପ୍ରଥମେ ବୃଦ୍ଧି କରାଯାଉ। ତାହା ସହ ତାଙ୍କମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା କୁହାଯାଇଥିଲା କି ତାଙ୍କମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ। ତାହା ବି ମଧ୍ୟ ପ୍ରଦାନ କରାଗଲା ନାହିଁ। ତାହା ମଧ୍ୟ ପ୍ରଦାନ କରିବା ନିହାତି ଆବଶ୍ୟକ ଥିଲା। ଏହା ଗୋଟେ ପ୍ରତିଶ୍ରୁତିରେ ଯାଉଛି। ତାଙ୍କମାନଙ୍କର ମଧ୍ୟ ପେନସନ୍ ବୃଦ୍ଧି କରିବା ପାଇଁ ବା ପେନସନ୍ ମିଳିବା ପାଇଁ ମଧ୍ୟ ସେମାନେ ନିବେଦନ କରିଥିଲେ, ତାହା ମଧ୍ୟ ତାଙ୍କମାନଙ୍କୁ ଦିଆଯାଉ। ଏହା ତିନୋଟି ଥିଲା ତାଙ୍କମାନଙ୍କର ମେନ୍ ମେନ୍ ପ୍ରତିଶ୍ରୁତି। କାହାର? ଆଶାକର୍ମୀମାନଙ୍କର। ତାହା ସହ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଆଶାକର୍ମୀମାନଙ୍କର ଏଇ ଯେଉଁ ମୋବାଇଲ କଥାକୁ ନେଇକି ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିଛି। ଅଙ୍ଗନବାଡ଼ି କର୍ମୀମାନଙ୍କର ମୋବାଇଲ କଥାକୁ ନେଇକି ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିଛି। ଆପଣମାନେ ନିହାତି ଯାଇକି ଦେଖିପାରିବେ ଏବଂ ନିହାତି ଯାଇକି ଆପଣମାନେ ଭିଜିଟ୍ କରିକି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖି ନିଅନ୍ତୁ କ'ଣ ସବୁ ଅପଡ଼େଟ୍ ଆସିକି ପହଞ୍ଚିଥିଲା। ତା ଦେହରେ ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ତା ଦେହରେ ଅଛି। ଆପଣମାନେ ନିହାତି ଯାଇକି ଭିଜିଟ୍ କରିକି ଦେଖନ୍ତୁ। ତାହା ସହ ଏଇ ଯେଉଁ ଠକ ସରକାର କହିବା ପାଇଁ ଲୋକମାନେ ମଧ୍ୟ ଲାଗିଲେଣି। ଲୋକମାନଙ୍କର କ'ଣ ଅସୁବିଧା ହେଲା? ଲୋକମାନେ କହିବା ପାଇଁ ଲାଗୁଛନ୍ତି କି ସୁଭଦ୍ରା ଟଙ୍କା ଛଡ଼ା ଆଉ କୌଣସି ବି ଅପଡ଼େଟ୍ ଆଣିକି ପହଞ୍ଚେଇଲେ ନାହିଁ କିଏ? ମୋହନ ଚରଣ ମାଝୀ। ଆଉ କିଛି ବି କାର୍ଯ୍ୟ କଲେ ନାହିଁ। ତାଙ୍କମାନଙ୍କର ତ କାର୍ଯ୍ୟ କଲେନି କଲେନି, ଫେର ଲୋକମାନଙ୍କର ମଧ୍ୟ ଆଉ କାର୍ଯ୍ୟ କରୁନାହାନ୍ତି। କେବଳ ସୁଭଦ୍ରା ଟଙ୍କା ଛାଡ଼ିଦେଲା ପରେ ଆପଣ ଦେଖିବା ପାଇଁ ପାଉଥିବେ, ରାଜ୍ୟରେ ଆଉ କୌଣସି କାର୍ଯ୍ୟ ହୋଇଛି କି? କେବଳ ରଙ୍ଗ ବଦଳାଇବା ଛଡ଼ା ଆଉ କୌଣସି ବି କାର୍ଯ୍ୟ ହୋଇକି ପହଞ୍ଚିଛି କି? ଯାହା ଲୋକମାନଙ୍କ କହିବା କଥା। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି 12 ମାସ ହୋଇଛି କି 15 ମାସ ହୋଇଛି ସରକାର ଗଢ଼ିବାର ବା ମୋହନ ମାଝୀ ତାଙ୍କର ବେଦୀରେ ବସିବା ବା ଗଦିରେ ବସିବା 12 ମାସ ହୋଇଛି। ଆପଣମାନେ ଧୈର୍ଯ୍ୟ ଧରିକି ଆଉ କିଛି ଦିନ ଅପେକ୍ଷା କରନ୍ତୁ, ତାହାପରେ ଆପଣମାନେ କହିବାଟା ଯଥାର୍ଥ ହୋଇପାରେ। କିନ୍ତୁ ଏତେ ଶୀଘ୍ର ଆପଣମାନେ କହିବାଟା ଭୁଲ ହୋଇଯିବ। କାରଣ ନା ସେମାନେ ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆଣିକି ପହଞ୍ଚେଇଛନ୍ତି। ତାହା ସହ ରାଜ୍ୟ ବଜେଟରେ ଏଥର ବହୁତ ଆସିଛି। ରାଜ୍ୟ ବଜେଟରେ ବିଭିନ୍ନ ଚାଷୀମାନଙ୍କର ମଧ୍ୟ ରହିଛି ନା ଏବଂ ବିଭିନ୍ନ ଚାଷୀମାନଙ୍କୁ ଚାଷୀ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ କରାଯିବ, ତାହା ମଧ୍ୟ ଆସିକି ପହଞ୍ଚିଛି। ସୁଭଦ୍ରା ଟଙ୍କା ବୃଦ୍ଧି କରିବା ପାଇଁ ମଧ୍ୟ ଆସିକି ପହଞ୍ଚିଛି। ଏହିସବୁ ରାଜ୍ୟ ବଜେଟରେ ଯେହେତୁ ଆସିକି ପହଞ୍ଚିଗଲା, ଯେହେତୁ ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନଙ୍କର ଟଙ୍କା ବା ତାଙ୍କ ପ୍ରତିଶ୍ରୁତି ଦିଆଯାଇଥିବା, ଯେଉଁଗୁଡ଼ାକ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଯେଉଁ ହେଲା ନାହିଁ, ସେଥିପାଇଁ ଏହା କହିବା ପାଇଁ ଲାଗିଲେ କିଏ? ଅଙ୍ଗନବାଡ଼ି ଆଶାକର୍ମୀମାନେ। ତାହା ସହ ଲୋକ ବି ମିଶିକି କହିଲେ, ମୋହନ୍ ମାଝୀ ଆମକୁ ମିଛ କହିକି ଭୋଟ ନେଲା ଏବଂ ଆମମାନଙ୍କର କିଛି ପ୍ରତିଶ୍ରୁତି କ୍ଲିଅର କଲା ନାହିଁ ବା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା କି ରାସ୍ତାଘାଟ କରିବ ଏବଂ ପର୍ଯ୍ୟଟକ ସ୍ଥଳୀ ଭଲ ଭଲ ତିଆରି କରିବ ଏବଂ ବହୁତ ସାରା କାର୍ଯ୍ୟ କରିବ, ତାହା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିଲେ ନାହିଁ। ଯାହା କହିବା ପାଇଁ ଲାଗିଲେଣି ଲୋକମାନଙ୍କ ସହ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ମିଶିକି ସମସ୍ତେ କହିବା ପାଇଁ ଲାଗି ପଡ଼ିଛନ୍ତି। ଏହା ଥିଲା ଯେଉଁ ମିଛ କହିକି ଭୋଟ ନେଇଗଲା କିଏ? ମୋହନ ଚରଣ ମାଝୀ ଆମକୁ ମିଛ କହିକି ଭୋଟ ନେଇଗଲା। ଯେତେବେଳେ ଇଲେକ୍ସନ୍ ଆସିକି ପହଞ୍ଚିଗଲା, ଆମମାନଙ୍କୁ ତା 2 ମାସ ପୂର୍ବରୁ ଏମିତି ସବୁ କାର୍ଯ୍ୟ କରିମୁ, ଏମିତି କରିମୁ, ଏମିତି ଯଦି ଆସିମୁ ସେମିତି କରିମୁ, ସେମିତି କରିମୁ, ଏଇସବୁ କାର୍ଯ୍ୟ କରିବା ପାଇଁ କହିକି, ମିଛ କହିକି ଆମମାନଙ୍କୁ ଲୁଟିକି ଭୋଟ ନେଇଗଲା। ଏହାକୁ ନେଇକି ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ମୁଁ ଆଣିକି ପହଞ୍ଚେଇ ଦେଇଛି ଆଉ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ କହିଦେଇଛି, କାହିଁକି ଲୋକମାନେ କହୁଛନ୍ତି, କାହିଁକି ଅଙ୍ଗନବାଡ଼ି କର୍ମୀମାନେ କହୁଛନ୍ତି, କାହିଁକି ଆଶା କର୍ମୀମାନେ କହୁଛନ୍ତି। ମୁଁ ଏତିକି ନିବେଦନ କରିବି, ଯଦି ଏ ଭିଡ଼ିଓ ପହଞ୍ଚୁଛି ତାହେଲେ ନିହାତି ତାଙ୍କମାନଙ୍କର କାର୍ଯ୍ୟ କରାଯାଉ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲଟିକୁ ନୂଆ ଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।